ଗଞ୍ଜାମ ଗସ୍ତରେ ଆସି ବିଭିନ୍ନ ଅଞ୍ଚଳ ପରିଦର୍ଶନ ପରେ ଅପରାହ୍ନରେ ଆସିକା ଚିନି ଶିଳ୍ପ ନୂଆଗାଁଠାରେ ଥିବା ଆଇବିଠାରେ ମଧ୍ୟାହ୍ନ ଭୋଜନ ଖାଇବା ସହିତ ଆସିକା ଚିନି ଶିଳ୍ପ ପରିଦର୍ଶନ କରିଥିଲେ। ପୁରାତନ ଏହି ଚିନି ଶିଳ୍ପର ବିଭିନ୍ନ ସମସ୍ୟା ଓ କର୍ମଚାରୀ ଅଭାବ ଆଦି ସମ୍ପର୍କରେ କାରଖାନାର ଭାରପ୍ରାପ୍ତ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଚିନିର ଉତ୍ପାଦନ, ମୋଲାସିସ୍ ସଂଗ୍ରହ, ଆସ୍କାପଟି ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। କର୍ମଚାରୀ ଅଭାବ ଓ ସ୍ଥାୟୀ ପରିଚାଳନା ଅଧିକାରୀ ନିଯୁକ୍ତି ପାଇଁ ସରକାର ବ୍ୟବସ୍ଥା ନକରି ଏକ ବଡ଼ ଧରଣର ଚିନି କାରଖାନାକୁ ସଠିକ୍ ଢଙ୍ଗରେ ଚଳାଇ ନପାରିବା ଦୁଃଖର ବିଷୟ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଶ୍ରୀ ମହାନ୍ତି। ସମସ୍ତ ପ୍ରକାରର ଭିତ୍ତିଭୂମି ଥାଇ ମଧ୍ୟ ପରିଚାଳନାର ଅବ୍ୟବସ୍ଥା ଯୋଗୁଁ ଏଭଳି ଶିଳ୍ପ ଆଜି କ୍ଷତିରେ ଚାଲୁଥିବା କହିଛନ୍ତି। ଖୋଦ୍ ବିଜୁବାବୁଙ୍କ ଅଞ୍ଚଳ ହୋଇ ଆସିକାର ଇତିହାସକୁ ବହନ କରୁଥିବା ଏହି ସମବାୟ ଚିନି ଶିଳ୍ପର ଏପରି ଅବସ୍ଥା ନିନ୍ଦନୀୟ ବୋଲି ପ୍ରକାଶ କରିଛନ୍ତି। ପରେ ପରେ ଚେରମାରିଆ ନିକଟସ୍ଥ ବାଲିଘାଟକୁ ପରିଦର୍ଶନ କରି ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ ହେଉଛି ବୋଲି ପ୍ରକାଶ କରିଛନ୍ତି ବିଜେପି ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି। ଏହି ଅବସରରେ ବିଜେପି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଧରାକୋଟ ଅଞ୍ଚଳର କିଛି କଂଗ୍ରେସ ଓ ବିଜେପି କର୍ମୀ ବିଜେପିରେ ମିଶିଛନ୍ତି। ଉକ୍ତ ଗସ୍ତ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ପ୍ରବକ୍ତା ଲେଖାଶ୍ରୀ ସାମନ୍ତରାୟ, ଆସିକାର ପୂର୍ବତନ ବିଧାୟକ ତଥା ବିଜେପି ନେତା ଦେବରାଜ ମହାନ୍ତି, ଅନିତା ପ୍ରିୟଦର୍ଶିନୀ, ମହିଳା ନେତ୍ରୀ ଜୟନ୍ତୀ ପଢ଼ିଆରୀ, ନାରାୟଣ ବେହେରା, ଯୁବ ନେତୃତ୍ୱ ପ୍ରମୋଦ ପଣ୍ଡା, ଦେବକାନ୍ତ ଶର୍ମା, ଶ୍ରୀନିବାସ ଭଞ୍ଜ, ସରୋଜ ଭଞ୍ଜ, ଗୋପାଳ ଦାସ, ନିରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରିପୋର୍ଟ, ଜିଲ୍ଲା ଖବର।
ଆସିକା ସମବାୟ ଚିନି ଶିଳ୍ପ ଇଏ ଗୋଟେ ଓଡ଼ିଶାର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ସକ୍ସେସଫୁଲ୍ ଇଣ୍ଡଷ୍ଟ୍ରି 60 ବର୍ଷ ହେବ ଚାଲୁଛି। ଇଏ 60 ଦଶକର 61 62ର ୟୁନିଟ୍। ଆଶା ଅନେକ ଥିଲା। ଇଏ ଯେଉଁଭଳି ଭାବରେ ଚାଷୀମାନଙ୍କର ହିତ ଦୃଷ୍ଟିରୁ ଇଏ ଶିଳ୍ପ ଚାଲିବା ଦରକାର ଏବଂ ବଢ଼ିବା ଦରକାର। 60 ବର୍ଷ ଅନେକ ଉତ୍ଥାନ ପତନ ଭିତରେ ସରକାର ଏଥିରେ ଅନେକ ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଚାଷୀଙ୍କର ଉନ୍ନତି ହେବା କଥା ହେଉଥିଲେ, ଇଏ ଆର କ୍ରସିଂ କାପାସିଟି ଯାହା ଅଛି, ଇଏ 91 92ରେ 20,000 ଚାଷୀ ଉପକୃତ ହେବା କଥା। ବର୍ତ୍ତମାନ ଆର ଅଧା ହେଇଛି, 10,000 କହୁଛନ୍ତି। ଆଉ ସେ ଚାଷୀ ଯେଉଁ କଥାବାର୍ତ୍ତା ହେଲେ ଯାହା ଜଣାପଡ଼ୁଛି, ସେ ଚାଷୀ ମଧ୍ୟ ପେମେଣ୍ଟ ପାଉନାହାନ୍ତି, ବର୍ଷେ ଲାଗୁଛି। ତାର କାରଣ ଅନୁସନ୍ଧାନ କରି ଜଣାପଡ଼ିଲି ଯେ ଏଠି ବ୍ୟାପକ ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପିଛି ଏବଂ ଦୃଢ଼ ଇଚ୍ଛାଶକ୍ତି, ରାଜନୈତିକ ଇଚ୍ଛାଶକ୍ତି ନାହିଁ। ଏଠି CMD ବୋଧେ IAS officer ପ୍ରଥମେ ରହୁଥିଲେ, ଅନେକ ସୁନାମଧନ୍ୟ ଅଫିସର ମାନେ IAS officer ରହୁଥିଲେ, ମ୍ୟାନେଜିଂ ଡାଇରେକ୍ଟର ରହୁଥିଲେ ଏବଂ ଲାଭ ମଧ୍ୟ 21 କୋଟି 22 କୋଟି ଆମର ନେତା ଦେବରାଜ ବାବୁ କହୁଛନ୍ତି ଏବଂ ତାଙ୍କର ଯିଏ ଏଠି ସିନିୟର ଷ୍ଟାଫ୍ ଅଛନ୍ତି ସିଏ କହୁଛନ୍ତି 2 9 10ରେ, 2009-10ରେ ଇଏ ଲାଭ କରୁଥିଲା। ବର୍ତ୍ତମାନ 34 କୋଟି ଟଙ୍କା ଲସ୍ ହେଇଛି ଏବଂ ଏଥିରେ ଯେଉଁ ଲାଭଜନକ ସଂସ୍ଥା, ଯେଉଁ ସ୍ପିରିଟ୍ ବାହାରିବା କଥା ମୋଲାସସ୍ରେ, ସେ ମୋଲାସସ୍ରେ ୟୁଜ୍ ହେଉନାହିଁ। ସ୍ପିରିଟ୍ ଫ୍ୟାକ୍ଟ୍ରି ବନ୍ଦ ଅଛି। ଏଇଥିପାଇଁ ବନ୍ଦ ଅଛି, କାରଣ ଦର୍ଶାଯାଉଛି ଯେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସେ କଥାର ଯେଉଁ ତା ଗାଇଡ଼ଲାଇନ୍ ଅନୁସାରେ କାମ କରୁନଥିଲେ। ରାଜ୍ୟ ସରକାର 9 କୋଟି ଟଙ୍କା ଦେଇଛନ୍ତି, ତା ଗାଇଡ଼ଲାଇନ୍ ଆଜି ପର୍ଯ୍ୟନ୍ତ କାମ ହେଇପାରିଲା ନାହିଁ। ତ ଇଏ ସବୁ କଥାକୁ ଯଦି ଦେଖିବା, ଏ ଅଞ୍ଚଳର ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିଛନ୍ତି ସରକାର। ଇଏ ଚାଷୀ ବିରୋଧୀ ସରକାର। ଇଏ କର୍ମ ଜନ୍ମଭୂମି ଥିଲା ବିଜୁବାବୁଙ୍କର, ପ୍ରବାଦ ପୁରୁଷ ବିଜୁବାବୁଙ୍କର କର୍ମଭୂମି ଥିଲା, ଆଜି କର୍ମ ଜନ୍ମଭୂମି ଥିଲା। ଇଏ ଜନ୍ମଭୂମି ଥିଲା ଆସିକା ଅଞ୍ଚଳ, ଏବେ ତାଙ୍କର କର୍ମଭୂମି ଚୌଦ୍ୱାର। ସେଠି OTM ବନ୍ଦ, ଏଠି ଜନ୍ମଭୂମିରେ ଇଏ ଦୁଃଖ ଦୁଃଖ ହେଉଛି। ଆର ଡେଜ୍ ଆର୍ ନମ୍ବର। ଏଥିରେ ଗୋଟିଏ କଥା କରିବାକୁ ପଡ଼ିବ, ଏ ଯେଉଁ ମାର୍ଚ୍ଚ 5 ତାରିଖ, ଆସନ୍ତାକାଲି ବିଜୁବାବୁଙ୍କ ଜନ୍ମଦିନ, ମୁଁ ପରଦିନ 2 ଦିନ ପରେ ବିଜୁବାବୁଙ୍କର ଜନ୍ମଦିନ, ତାଙ୍କ ଜନ୍ମସ୍ଥାନର ଏଇ ଯେଉଁ ମୁଁ ଆଜି ଏ ଗସ୍ତ ଭିତରେ ମଣ୍ଡି ଗସ୍ତ ପରେ ଚାଷୀମାନଙ୍କର ଦୁର୍ଦ୍ଦଶା, ମଣ୍ଡିରେ ଚାଷୀମାନଙ୍କର ଦୁର୍ଦ୍ଦଶା କ'ଣ ହେଇଛି ତାକୁ ସ୍ୱଚକ୍ଷୁରେ ଦେଖିକି ଆସିଲି। ଆଜି ଏଠି ଆସିକା କୋଅପରେଟିଭ ସୁଗାର ମିଲ୍ କ୍ୟାମ୍ପସରେ ଠିଆ ହେଇକି ମୁଁ ବିନୀତ ଅନୁରୋଧ କରୁଛି, ଏ ସରକାର ଏ କଥାକୁ ତୁରନ୍ତ ଏ ଚିନି କଳ ପାଇଁ MD ଜଣେ ଆପଏଣ୍ଟମେଣ୍ଟ କରନ୍ତୁ, କେଉଁ ରେଜିଷ୍ଟର ୟୁନିଭର୍ସିଟିର କଲେଜର ରେଜିଷ୍ଟର ଆକୁ ନ ଚଳାନ୍ତୁ। ଆଉ ଏଠି ଫୋରମ୍ୟାନ୍ ଦାୟିତ୍ୱରେ ଏ କଥାକୁ ଛାଡ଼ି ନ ଦିଆଯାଇ ଆକୁ ଗୁରୁତ୍ୱ ପ୍ରଦାନ କରନ୍ତୁ, ଯାହାଫଳରେ ଏ ଚିନି କଳର ଫାଇଦା ଚାଷୀମାନେ ନେବେ, ଯାହାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ବ୍ୟାପକ ମାତ୍ରାରେ ଚାଷୀ ଏଠି ଉପକାର ପାଇବା କଥା। ଆମେ ଦେଖୁଛେ ଓଡ଼ିଶାରେ ଇଏ ଗୋଟିଏ ପ୍ରିମିୟର ସୁଗାର ଇଣ୍ଡଷ୍ଟ୍ରି, କିନ୍ତୁ ଏଠି ଚାଷୀ ଉପକୃତ ପାଉନାହାନ୍ତି। ଏହି
ପ୍ରଶାସନିକ
ଆପଣ ଆଖୁ ଚାଷ ଏଠି ମୋଟିଭେଟେଡ୍ ହେଇକି ହେବା କଥା। ଚାଷ କେମିତି ଚାଷୀ କରିବେ, ବ୍ୟାପକ ଫିଲ୍ଡ ଷ୍ଟାଫ୍ ରହିବା କଥା। ଏଠି BSc AG, MSc AG, ଆମର ଏଠି ୟୁନିଭର୍ସିଟି ଅଛି, OUT ଅଛି, ତାଙ୍କୁ ଇଣ୍ଟର୍ନସିପ୍ରେ ପିଲାଙ୍କୁ ଆଣିଲେ ଏଠି କାମ କରିପାରନ୍ତେ, ପଇସା ବି ପଡ଼ନ୍ତା ନାହିଁ, କର୍ମଚାରୀ ନାହିଁ, ଏଠି ଇଣ୍ଟର୍ନସିପ୍ରେ ହୁଅନ୍ତା, ଖାଲି ରହିବାର ଏଡ଼େ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଏଠି ଅଛି, ଭିତ୍ତିଭୂମିର ଅଭାବ ନାହିଁ, ୟୁନିଭର୍ସିଟି ସହିତ ଲିଙ୍କେଜ୍ କଲେ ହେବ। ଆଜି ସେ କଥା ସରକାର କରୁନାହାନ୍ତି। ଏଠି ଶ୍ରମିକମାନେ ଯେଉଁମାନେ ଏଠି ଅଛନ୍ତି, ସେମାନେ ପେଟ ପାଟଣା ଧରି ଏତେ 20,000 କୁଟୁମ୍ବ ଏଠି ଚଳୁଛନ୍ତି ପିଲା ପାଟଣା ଧରିକି, ସେମାନେ ତାଙ୍କର ମଧ୍ୟ ଯନ୍ତ୍ରଣା ସହିକି ଅଛନ୍ତି। ଇଏ ଯନ୍ତ୍ରାଂଶ ଠିକ୍ ହେବା କଥା। ଆର ଏକମାତ୍ର ଉଦ୍ଦେଶ୍ୟ, ମୁଁ ଆଜି ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ନିବେଦନ କରିବି, ଯେହେତୁ ଆକୁ ଇଚ୍ଛାଶକ୍ତି ପ୍ରକାଶ କରନ୍ତୁ। ପ୍ରବାଦ ପୁରୁଷ ବିଜୁବାବୁଙ୍କର 5 ତାରିଖ ଜନ୍ମଦିନରେ ଆକୁ ତୁରନ୍ତ ଜଣେ ଏଠି MD, ପୂର୍ଣ୍ଣ ସମୟରେ MD ତାଙ୍କୁ ଦିଅନ୍ତୁ ଏବଂ ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏବଂ କୋଅପରେଟିଭ ଡିପାର୍ଟମେଣ୍ଟ ଭିତରେ ଯେଉଁ ବ୍ୟବସ୍ଥା ଅଛି, ଇଏ ଇଣ୍ଟ୍ରା ଡିପାର୍ଟମେଣ୍ଟାଲ କନଫ୍ଲିକ୍ଟ ଅଛି, ଆକୁ ଶେଷ କରନ୍ତୁ ଏବଂ ମୋଲାସିୟସ୍ ପ୍ଲାଣ୍ଟକୁ ଆରମ୍ଭ କରନ୍ତୁ। ଇଏ ପ୍ରଫିଟ୍ ଦେବ ଚାଷୀଙ୍କୁ, ଯାହା ତାର original capacity, crushing capacity 2,50,000 crushing capacity ତାକୁ କରନ୍ତୁ।